ଗଞ୍ଜାମରେ ପୁଣି ଜଣେ ମହିଳା ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ହିଞ୍ଜିଳି ଥାନା ଅନ୍ତର୍ଗତ କୋଳିଦାସପୁର ଗ୍ରାମରେ ସୋଲି ପ୍ରଧାନଙ୍କ ଘର ଆଗରେ ଜଣେ ଯୁବତୀ ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀର ଅଧିକାର ଦାବିରେ ଧାରଣା ଦେଇଛନ୍ତି। ତାଙ୍କର କହିବା ଅନୁସାରେ, ସେ ସୋଲି ପ୍ରଧାନଙ୍କ ପୁଅ ନବକିଶୋର ପ୍ରଧାନଙ୍କୁ ପ୍ରେମ ଓ ବିବାହ କରିଥିଲେ। ଉଭୟ ମୁମ୍ବାଇର ସାକିନାକାରେ ଏକ ବର୍ଷ ହେବ ରହୁଥିଲେ। କୋର୍ଟ ମ୍ୟାରେଜ୍ ଏବଂ ଶିବ ମନ୍ଦିରରେ ମଧ୍ୟ ବିବାହ କରିଥିବା କଥା ସେ କହୁଛନ୍ତି। କିନ୍ତୁ ଏବେ ତାଙ୍କର ଶ୍ୱଶୁର ଏବଂ ଦିଅର, ଦେଢ଼ଶୁର ସମସ୍ତେ ମିଳିମିଶି ସ୍ୱାମୀକୁ ଅନ୍ୟତ୍ର ବିବାହ କରିବା ଚକ୍ରାନ୍ତରେ କେଉଁଆଡ଼େ ଫେରାର କରିଦେଇଛନ୍ତି। ସ୍ୱାମୀକୁ ପାଇବା ଆଶାରେ ସେ ଆଜିଠୁ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି।
ବର୍ତ୍ତମାନ ମୁଁ ମୋ ଶ୍ୱଶୁର ଘରେ ରହୁଛି କୋଲାସପୁର, ହିଞ୍ଜିକାଲଟୁ ଅନ୍ତର୍ଗତ କୋଲାସପୁର ଇଏରେ ମୁଁ ମୋ ଶ୍ୱଶୁର ଘରେ ବର୍ତ୍ତମାନ ମୁଁ ରହୁଛି। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋ ହଜବେଣ୍ଡକୁ ମୋ ଶାଶୁ ଶ୍ୱଶୁର ଆଉ ମୋ ଦେଢ଼ଶୁର, ମୋ ମାମୁଁ ଶ୍ୱଶୁର ମିଶିକି ମୋ ସ୍ୱାମୀଙ୍କୁ ଚକ୍ରାନ୍ତ କରିକି କୁଆଡ଼େ ପଠାଇ ଦେଇଛନ୍ତି। ବାସ୍, ମୁଁ ଏତିକି ଅଭିଯୋଗ କରୁଛି ଯେ ମୋ ହଜବେଣ୍ଡକୁ ଆଉ ମୋ ହଜବେଣ୍ଡର କେଉଁଠି ଲୁଚେଇକି ବାହାଘର କରିଦେବେ ବୋଲି ମୁଁ ଶୁଣିଲି। ଆଉ ସେଥିପାଇଁ ମୁଁ କାଲିଠୁ ଆସିକି ତାଙ୍କ ଘର ଭିତରେ ହିଁ ମୁଁ ଧାରଣାରେ ବସିଛି। ଆଉ ମୁଁ ଖାଲି ଏତିକି ଅଭିଯୋଗ କରୁଛି ଯେ ମୋ ସ୍ୱାମୀକୁ ଉଦ୍ଧାର କରାଯାଉ ଆଉ ମୋତେ ଉଚିତ ନ୍ୟାୟ ମିଳାଯାଉ। ଆମେ ଦୁଇ ଜଣ, ମୋ ସ୍ୱାମୀ ନବକିଶୋର ପ୍ରଧାନ, ମୋତେ ଆମେ ଦୁଇ ଜଣ ଲଭ୍ ମ୍ୟାରେଜ୍ କରିକି ଲଭ୍ କରୁଥିଲୁ। ଲଭ୍ କରିକି ମୁମ୍ବାଇରେ ଯାଇକି କୋର୍ଟ ମ୍ୟାରେଜ୍ କରିଥିଲୁ। କୋର୍ଟ ମ୍ୟାରେଜ୍ କରିବା ସହିତ ଶିବ ମନ୍ଦିରରେ ମଧ୍ୟ ସେ ମୋତେ ସିନ୍ଦୁର ପିନ୍ଧେଇକି ବାହାଘର ହେଇଥିଲା। ମୁମ୍ବାଇରେ ସାକିନାକା ଏରିଆରେ ଗୋଟେ ବର୍ଷ ହେଲା ଆମେ ରୁମ୍ ଭଡ଼ା ନେଇକି ରହୁଥିଲୁ। ସେ ଜବ୍ କରୁଥିଲେ, ମୁଁ ବି ଜବ୍ କରୁଥିଲୁ। ଦୁଇ ଜଣ ବହୁତ ଖୁସିରେ ଘର ସଂସାର କରୁଥିଲୁ। ଶାଶୁ ଶ୍ୱଶୁର, ସ୍ୱାମୀ, ଦେଢ଼ଶୁର, ମାମୁଁ ଶ୍ୱଶୁର, ଦିଅର ସମସ୍ତେ ମିଶିକି ସ୍ୱାମୀକୁ ଚକ୍ରାନ୍ତ କରିକି ଡାକିକି ଗାଁକୁ ସେ କୁଆଡ଼େ ଫେରାର କରିଦେଇଛନ୍ତି। ସେଥିପାଇଁ ମୁଁ ଅଭିଯୋଗ କରୁଛି ଯେ ମୋ ସ୍ୱାମୀ କେଉଁଠି ଅଛନ୍ତି, ମୋତେ ଆଣିକି, ମୋ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପ୍ରମିଳା ମାଆଙ୍କୁ, ପୋଲିସ ପ୍ରଶାସନକୁ ବି ରିକ୍ୱେଷ୍ଟ କରୁଛି ଯେ ମୋ ସ୍ୱାମୀଙ୍କୁ ଆଣିକି ମୋତେ ଦିଅନ୍ତୁ ଆଉ ମୋତେ ଉଚିତ ନ୍ୟାୟ ମିଳାଯାଉ, ମୋ ଅଧିକାର ମୋତେ ସବୁକିଛି ମିଳୁ। ଥିଲୁ ସେତେବେଳେ ତ ଆମେ ବର୍ଷେ ହେଲା ମୁମ୍ବାଇରେ ରହୁଥିଲୁ ଘର ଭଡ଼ା ନେଇକି। କିନ୍ତୁ ବର୍ଷେ ଭିତରେ ଆମ ଦୁଇ ଜଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ହେଇନଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ଥିଲା, ଭଲ ସବୁକିଛି ଠିକ୍ଠାକ୍ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ନଥିଲା। ବର୍ଷେ ପରେ ମୋ ଅଜା ଶ୍ୱଶୁରଙ୍କ ଯେତେବେଳେ ଡେଥ୍ ହେଇଯାଇଥିଲା, ସେତେବେଳେ ମୋର ଫ୍ୟାମିଲି ମାନେ ମୋ ଶ୍ୱଶୁର ଶାଶୁର ଆଉ ଦେଢ଼ଶୁର, ଦିଅର ସମସ୍ତେ ମିଶିକି ମୋ ସ୍ୱାମୀକୁ ଚକ୍ରାନ୍ତ କରିକି, ସେଇଟା ହିଁ ତାଙ୍କର ହିଁ ପ୍ଲାନିଂ କରି କୁଆଡ଼େ ପଠାଇ ଦେଇଛନ୍ତି ନା। ଯେହେତୁ ତାଙ୍କେ ଚାହୁଁଥିଲେ ଯୌତୁକ ଆମକୁ ବେଶୀ ଡିମାଣ୍ଡ ଦରକାର 10 ଲକ୍ଷ। ଆମର ତ ଗରିବ ଲୋକ, ମୋ ବାପା ମୋତେ 10 ଲକ୍ଷ ଦେଇପାରିବେନି। ଫିର୍ ବି ଯେତିକି କର୍ତ୍ତବ୍ୟ ସେତିକି ତ ଦେଇଥାନ୍ତେ ନା। ତ 10 ଲକ୍ଷ ଡିମାଣ୍ଡ ମାଗିଲେ, ସବୁ ମିଛ ସତ କହିକି ତାଙ୍କ ମୋ ସ୍ୱାମୀକୁ ଚକ୍ରାନ୍ତ କରିକି ଡାକିକି ଚକ୍ରାନ୍ତ କରିକି କୁଆଡ଼େ ପଠାଇ ଦେଇଛନ୍ତି। ଆଉ ସେ ବି କେଉଁଠି ଅଛନ୍ତି, କ'ଣ ଅଛନ୍ତି, ସେଇଟା ମୋ ଶ୍ୱଶୁର ଘରେ ହିଁ ଜାଣିଥିବେ ନା, ସେମାନେ ତ ଜାଣିଥିବେ ଏକା।
ଏନେଇ ଆପଣ ସ୍ଥାନୀୟ
ଆଜ୍ଞା, ଦେଇଥିଲି। ମୁଁ ଆସିବା ପରେ ମୁମ୍ବାଇରୁ ଆସିଥିଲି, ମୁଁ ସେପ୍ଟେମ୍ବର 15ରେ ଆସିଥିଲି। ମୁଁ ସେପ୍ଟେମ୍ବର 24ରେ ଯାଇକି ହିଞ୍ଜିଳିକାଟ ଥାନାରେ କେସ୍ ଦେଇଥିଲି। ଆଉ ସେଇଠି ସେମାନେ କହିଲେ କି ବାସ୍ ଏମିତି ବୁଝାବୁଝି କରିଦେଲେ। ଏବେ ଯାଏଁ ସେ କିଛି କେସ୍ ବି କରିନାହାନ୍ତି କି ମୋତେ ସେଠି କିଛି ରିପ୍ଲାଏ ଆସିନି। ଆଉ ଯେତେ ଥର ବି ମୁଁ ଫୋନ୍ କରିଛି, ସେମାନେ ମୋ ଫୋନ୍ ହିଁ ରିସିଭ୍ କରିନାହାନ୍ତି। ଆଉ ଯେତେ ଥର ବି ମୁଁ ଯାଇଛି ସେଠିକୁ, ସେମାନେ ଆମେ ଖାଇବାକୁ ଯାଇଛୁ 5ଟାରେ ଆସେ, ଏସବୁ କହିକି ମୋତେ କିଛି ରିପ୍ଲାଏ ହିଁ କରିନାହାନ୍ତି ଏପର୍ଯ୍ୟନ୍ତ।
ଆଶା
ହଁ, ଆଶା କରୁଛି ନା, ଆଶା କରୁଛି, ବିଶ୍ୱାସ ବି ଅଛି। ମିଡ଼ିଆ ଭାଇମାନେ, ମୋର ପୋଲିସ ପ୍ରଶାସନ, ମୋ ପ୍ରମିଳା ମା, ଏମାନେ ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି, ସହାୟତାର ହାତ ବଢ଼େଇଛନ୍ତି। ଏମାନେ ହିଁ ଚାହିଁଲେ ମୁଁ ଆଗକୁ ବଢ଼ିପାରିବି, ଏମାନେ ହିଁ ଚାହିଁଲେ ମୋତେ ନ୍ୟାୟ ମିଳିପାରିବ, ଏମାନେ ହିଁ ଚାହିଁଲେ ମୋ ହଜବେଣ୍ଡକୁ ଫେରାଇ ଆଣିପାରିବେ। ମୁଁ ଏମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ମିଡ଼ିଆ ଭାଇମାନଙ୍କୁ, ମୋ ପ୍ରମିଳା ମା।